ବାପା ଅଟୋ ଚାଳକ, ଝିଅ ସର୍ବଭାରତୀୟ ସ୍ତରରେ ଆଇଟିଆଇ ଟପ୍ପର। ସମ୍ବଲପୁର ହୀରାକୁଦ ଚକ୍ରବର୍ତ୍ତୀପଡ଼ା ଅଞ୍ଚଳର ଅଟୋ ଚାଳକ ଥୋମାସ ବକଲି ଅଟୋ ଚଳାଇ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା ସହ ପିଲାଙ୍କୁ ପାଠ ପଢ଼ାନ୍ତି। ଆଉ ବାପାଙ୍କ ପରିଶ୍ରମର ମୂଲ୍ୟ ବୁଝି ଶିକ୍ଷା କ୍ଷେତ୍ରରେ ନିଜର ଅଧ୍ୟବସାୟ ଜାରି ରଖନ୍ତି ଝିଅ ସାଗରିକା ବକଲି, ଯାହା ତାଙ୍କୁ ଆଜି ସାରା ଅଞ୍ଚଳରେ ଚର୍ଚ୍ଚିତ କରିଛି।
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ଭାବିଥିଲେ ଝିଅ ଆପଣ ସର୍ବଭାରତୀୟ ସ୍ତରରେ ଟପର ହେବ?
ନା ଆଜ୍ଞା, ଏତେ ଭାବିନଥିଲି।
ହୀରାକୁଦ ସରକାରୀ ଆଇଟିଆଇ କଲେଜରେ ଇଲେକ୍ଟ୍ରିସିଆନ ଟ୍ରେଡ୍ରେ ପଢୁଥିଲେ ସାଗରିକା। ଚଳିତ ବର୍ଷ ଆଇଟିଆଇ ପରୀକ୍ଷାରେ 98% ମାର୍କ ରଖି ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି ସାଗରିକା। ଝିଅର ସଫଳତାରେ ବାପା ମା ଯେତିକି ଖୁସି, କଲେଜ କର୍ତ୍ତୃପକ୍ଷ, ସ୍ଥାନୀୟ ଜନତା ମଧ୍ୟ ସେତିକି ଖୁସି।
ସବୁଠୁ ଫାଷ୍ଟ ମୁଁ କହିବି କି ଏ ସଫଳତା ପାଇବାରେ ମୋର ପ୍ୟାରେଣ୍ଟସ୍ଙ୍କର ହିଁ ହାତ ଅଛି, ଯାହାଦ୍ୱାରା କି ସେମାନେ ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୋତେ କୌଣସିଥିରେ ସେମାନେ କେବେ ବି ମନା କରିନାହାନ୍ତି। ଯେମିତିକି ମୁଁ ଗୋଟେ ଗର୍ଲସ ହେଇକିନା ବି ମୁଁ ମାନେ ଗୋଟେ ଟେକ୍ନିକାଲ ଲାଇନ୍କୁ ଗଲି, ସେଇଟା ପୁଣି ମୁଁ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ମୁଁ ପାଠ ପଢ଼ିଲି।
ସାରା ହୀରାକୁଦ, ସାରା ସମ୍ବଲପୁର, ସାରା ଓଡ଼ିଶା ଗର୍ବିତ ସେଥିଲାଗି। ଆଉ ଝିଅମାନଙ୍କୁ ଆଗରୁ ଯେଉଁ ନଜରରେ ଦେଖୁଥିଲେ, ଝିଅମାନଙ୍କୁ ଯେଉଁ ହିସାବରେ ଇଏ କରୁଥିଲେ, ଏବେ ତ ବହୁତ ଚିନ୍ତାଧାରାରେ ଚେଞ୍ଜ ଆସିଛି।
ଏହି ଆଜବେଷ୍ଟ ଛପର ଛୋଟିଆ ଘରୁ ସଂଘର୍ଷ ଜାରି ରଖିଥିବା ସାଗରିକା ଆଗକୁ ଜଣେ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.